ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ରାୟଗଡ଼ାରେ ସେକ୍ସ ରାକେଟ୍, ଘର ମାଲିକ ସମେତ 3 ଜଣ ଅଟକ। ରାୟଗଡ଼ା ସହରର ଏକ ଭଡ଼ା ଘରେ ଚାଲିଥିବା ସେକ୍ସ ରାକେଟ୍କୁ ଠାବ କରିଛି ପୋଲିସ। ଘର ମାଲିକ ସମେତ ରାଣୀ ମହୁମାଛି ଓ ଜଣେ ଗରାଖକୁ ପୋଲିସ ଅଟକ ରଖିଛି। ସମସ୍ତ ଅଭିଯୁକ୍ତକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଗତ 3 ମାସ ହେଲା ଏପରି କାରବାର ଚାଲିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାୟଗଡ଼ା ସହର ଗୌତମନଗର ଷଷ୍ଠ ଲେନ୍ରେ ଘରଭଡ଼ା ନେଇ ସେକ୍ସ ରାକେଟ୍ ଚାଲିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ରାୟଗଡ଼ା ଥାନା ଏସ୍ଆଇ ମାନସ ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ସନ୍ଧ୍ୟାରେ ଘର ଉପରେ ଚଢ଼ାଉ କରିବା ପରେ ଅସଂଯତ ଅବସ୍ଥାରେ ଜଣେ ଯୁବକ ଓ ଯୁବତୀଙ୍କୁ ଘର ଭିତରୁ ଉଦ୍ଧାର କରିଥିଲା। ଘର ମାଲିକ ଜାଣିଶୁଣି ଏପରି କାରବାର ଚଳାଇଥିବା ଅଭିଯୋଗ ପରେ ପୋଲିସ ସମସ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ପରେ ପରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଗତକାଲି କଟକ ଫ୍ୟାମିଲି କୋର୍ଟରେ ପୁଣି ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି। ହେଲେ ଆଜି ଶୁଣାଣି ବେଳେ ହାଜର ହୋଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଗଷ୍ଟ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଗତକାଲି କୋର୍ଟରୁ ବାହାରିବା ପରେ ଗଣମାଧ୍ୟମକୁ ଅନୁଭବଙ୍କ ବୟାନ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ଷା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ବୋଲି ଅନୁଭବ କହିଛନ୍ତି। ଲୋକଙ୍କୁ କେମିତି ଅଣଦେଖା କରାଯାଏ ତା ବର୍ଷା ଭଲରେ ଜଣାଇଛନ୍ତି ବୋଲି ସେ ଆହୁରି କହିଛନ୍ତି। ଜଣକୁ ଭଲ ପାଇ ବାହା ହୋଇଥିଲି, ତାଙ୍କଠୁ ଏମିତି ଆଶା କରିନଥିଲି ବୋଲି ଅନୁଭବ କହିଛନ୍ତି। ସୂଚନାଯୋଗ୍ୟ ଯେ ଷ୍ଟାର ଦମ୍ପତିଙ୍କ ପାରିବାରିକ କଳହ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ଉଭୟ ଦୁଇଥର କୋର୍ଟରେ ହାଜର ହୋଇସାରିଛନ୍ତି। ଖୁବ୍ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି କହିଛନ୍ତି ଅନୁଭବ ମହାନ୍ତି।